ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନଫୋଟେକ୍ ଓଡ଼ିଶାକୁ। ସୋ ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନେଇକି ଆସିଛି, ଯେଉଁଟାକି ଆମର ଇଣ୍ଡିଆ ପୋଷ୍ଟ ତରଫରୁ ଯେଉଁ ରିକ୍ରୁଟମେଣ୍ଟ ଆସିଛି, notification for GDS online engagement 2023 release for 30,041 post। ତ ଇଣ୍ଡିଆ ପୋଷ୍ଟ ତରଫରୁ ଯେଉଁ ଏ ନୋଟିଫିକେସନଟି ରିଲିଜ୍ ହେଇଛି, 30,041ଟି ପୋଷ୍ଟ ପାଇଁ ନୋଟିଫିକେସନଟି ଆସିଛି। ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ ନୋଟିଫାଏ କରିବା ପାଇଁ ମୁଁ ଏ ଭିଡ଼ିଓଟି ନେଇକି ଆସିଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା, ଆମେ ଡିସ୍କସ୍ କରିବା ସେ ବିଷୟରେ, କ'ଣ ତାଙ୍କର ରିକ୍ୱାରମେଣ୍ଟ ରହୁଛି। ଠିକ୍ ଅଛି, ସୋ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ଇଣ୍ଡିଆ ପୋଷ୍ଟର ଯୋଉଟା ତାଙ୍କର ଅଫିସିଆଲ ୱେବସାଇଟ୍, ଯୋଉଟା ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏଇଟା ଓପନ କରିକି ରଖିଛି। ତ ଏଇଠି ଦେଖିପାରୁଥିବେ, ଟପରେ ଯୋଉ ନୋଟିଫିକେସନଟି ଆସିଛି ନ୍ୟୁ ଟ୍ୟାଗ ସହିତ, "Notification for GDS online engagement 2023 schedule to release for 30,041 post from 3/8/2023ରୁ 23/8/2023।" Show 3/8/2023ର ତାର ରହିବ ଡେଟ୍ ରହିବ, ଯେଉଁଥିରେ ଆପଣ ଆପ୍ଲାଏ କରିପାରିବେ 3/8ରୁ, ଆଉ ତାର ଆପ୍ଲିକେସନ୍ ଏଣ୍ଡିଂ ଡେଟ୍ ରହିବ 23/8/2023। ତ ବର୍ତ୍ତମାନ ଆମେ ଚାଲନ୍ତୁ ନୋଟିଫିକେସନଟି ଓପନ୍ କରିନେବା। ତ ଏଇଟା ତାଙ୍କର ଅଫିସିଆଲ ନୋଟିଫିକେସନଟି ରହୁଛି। ଦେଖିପାରୁଥିବେ ସାଙ୍ଗମାନେ, ଏଠି ନୋଟିଫିକେସନ ନମ୍ବର ଅଛି ଆଉ ଡେଟ୍ ଅଛି 31 July 2023, right? ତ 31 July 2023ରେ ଏଇ ନୋଟିଫିକେସନଟି ସେମାନେ ରିଲିଜ୍ କରିଛନ୍ତି। 30,041ଟି ପୋଷ୍ଟ ପାଇଁ ଇଣ୍ଡିଆ ପୋଷ୍ଟ ତରଫରୁ ଏଇ ନୋଟିଫିକେସନଟି ସେମାନେ ରିଲିଜ୍ କରିଛନ୍ତି। ଠିକ୍ ଅଛି, ତ ଏଇଠି ଆମେ ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ ଯଦି କଥା ହେବା, ଦେଖିପାରୁଥିବେ ସାଙ୍ଗମାନେ, ଏଠି ଅଲ୍ ଇଣ୍ଡିଆ ଭ୍ୟାକେନ୍ସି ଅଛି ଆପଣଙ୍କର 30,041ଟି ପୋଷ୍ଟ, ରାଇଟ୍? ଯଦି ଅଲ୍ ଇଣ୍ଡିଆ ବେସିସ୍ରେ ଆମେ ଦେଖିବା, 30,041ଟି ପୋଷ୍ଟ ଅଛି। ତ ଭ୍ୟାକେନ୍ସି ଫର୍ ଓଡ଼ିଶା ଷ୍ଟେଟ୍ ଯଦି ଆମେ ଏଠି ଦେଖିବା, ତ 1280ଟି ପୋଷ୍ଟ ଆମର ଓଡ଼ିଶା ପାଇଁ କେବଳ ଅଛି। ତ ଏଇଠି ଦେଖନ୍ତୁ, ଆମେ ଯଦି ପୋଷ୍ଟ ନେମ୍ କଥା ହେବା, ଦେଖନ୍ତୁ ଏଠି ତାଙ୍କର ବିପିଏମ୍ ପାଇଁ ପୋଷ୍ଟ ଅଛି, ଯୋଉଟାକି ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ତାପରେ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯୋଉଟାକି ଏବିପିଏମ୍, ତାପରେ ଡାକ ସେବକ, ରାଇଟ୍? ତ ଏଇ ତିନୋଟି ପୋଷ୍ଟ ପାଇଁ ସେ ରିକ୍ରୁଟମେଣ୍ଟ ଜାରି କରିଛନ୍ତି। ତ ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଆମେ ଯଦି କଥା ହେବା, ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ତାଙ୍କର ଆପ୍ଲାଏ ଷ୍ଟାର୍ଟ ଡେଟ୍ ଅଛି 3/8/2023, 3 ଅଗଷ୍ଟ 2023। ତାମାନେ ଆଜିଠାରୁ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆଜିଠାରୁ ଆରମ୍ଭ ହେଉଛି। ତ ଏଇଠି ଆପ୍ଲାଏ ଲାଷ୍ଟ ଡେଟ୍ ତାଙ୍କର ରହିବ 23/8/2023। ତ 23 ଅଗଷ୍ଟ 2023 ପର୍ଯ୍ୟନ୍ତ ତାଙ୍କର ଏଇଟା ଲାଷ୍ଟ ଡେଟ୍ ରହିବ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଏଠି ଦେଖନ୍ତୁ ସାଙ୍ଗମାନେ, date for edit or correction of application form, right? ଯଦି ଆପଣଙ୍କର ଆପ୍ଲିକେସନରେ କିଛି କରେକ୍ସନ କରିବାର ଅଛି, ତ ଆପଣ 24 ଅଗଷ୍ଟ 2023ରୁ 26 ଅଗଷ୍ଟ 2023 ମଧ୍ୟରେ ଆପଣ ତାକୁ କରେକ୍ସନ କରିପାରିବେ। ତ ଆପ୍ଲାଏ ମୋଡ ଏଠି ଦେଖିପାରୁଥିବେ, ତ ଆପ୍ଲାଏ ମୋଡ ଆପଣଙ୍କୁ ଥ୍ରୁ ଅନଲାଇନ ହିଁ ରହିବ। ଏଇଟା ତାଙ୍କର ଅଫିସିଆଲ ୱେବସାଇଟ୍ ରହୁଛି, ଯାହାର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, www.indiapostgdsonline.gov.in। ତ ଆପଣ ଚାହିଁଲେ ୟାକୁ ଡାଇରେକ୍ଟ ସର୍ଚ୍ଚ କରିପାରିବେ, ନହେଲେ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ ବକ୍ସରେ ୟାର ଲିଙ୍କ ପ୍ରୋଭାଇଡ କରିଦେବି। ଆପଣ ସେଇଠି କ୍ଲିକ୍ କରିକି ଡାଇରେକ୍ଟ ତାଙ୍କ ଅଫିସିଆଲ ୱେବସାଇଟକୁ ଆପଣ ଆକ୍ସେସ୍ କରିପାରିବେ। ତ ହୁ can apply ଆମେ ଯଦି ଏଠି ଦେଖିବା, ତ ଏଠି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। Gender both male and female, ଠିକ୍ ଅଛି, ଉଭୟ ମହିଳା ପୁରୁଷ ଏଥିରେ ଆପ୍ଲାଏ କରିପାରିବେ। ତ ଅଲ୍ ଓଭର ଇଣ୍ଡିଆର ସବୁ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ତ ଆପ୍ଲିକେସନ ଫି ବିଷୟରେ ଯଦି ଆମେ କଥା ହେବା, ଏଠି ଦେଖିପାରୁଥିବେ, for UR, EWS, OBC candidate Rs ₹100, right? ତ ଯଦି ଆପଣ ୟୁଆର୍ କିମ୍ବା ଇଡବ୍ଲ୍ୟୁଏସ୍ କିମ୍ବା ଓବିସିରେ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଫିସ୍ ରହିବ ₹100 ରହିବ। ତ for SC, ST, PWD women candidate, ତାଙ୍କ ପାଇଁ କୌଣସି ବି ଆପ୍ଲିକେସନ ଫି ଏଠି ଦେବାକୁ ପଡ଼ିବ ନାହିଁ। ତ ପେମେଣ୍ଟ ମୋଡ୍ ଯଦି ଆମେ କହିବା, ତାଙ୍କର ଥ୍ରୁ ଅନଲାଇନ୍ ହିଁ ତାଙ୍କ ପେମେଣ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ତାପରେ ଏଇଠି ଆସିଗଲା ସାଙ୍ଗମାନେ ଏଜ୍ ଲିମିଟ୍। ତ ମିନିମମ୍ ଏଜ୍ ଆପଣଙ୍କର ରହିଯିବ ଏଠି 18 ଇୟର, ମ୍ୟାକ୍ସିମମ୍ ଏଜ୍ ଏଠି ରହିଯିବ 40 ଇୟର, ରାଇଟ୍? ତ ଆପଣଙ୍କୁ ମିନିମମ୍ 18 ବର୍ଷ ହେଇଥିବାର ଅଛି, ନହେଲେ ମ୍ୟାକ୍ସିମମ୍ ଆପଣଙ୍କୁ 40 ଇୟର୍ସ ପର୍ଯ୍ୟନ୍ତ ଆପଣ ଏଇଟା ଆପ୍ଲାଏ କରିପାରିବେ। ତ upper age relaxation is applicable as per the government rule। Government rule ହିସାବରେ ତାଙ୍କର ଯୋଉଟା ଅପର ଏଜ୍ ରିଲାକ୍ସେସନ ରହୁଛି, ଠିକ ଅଛି, ତ ସେଇ ହିସାବରେ ଏଇଟା ଆପ୍ଲିକେବଲ ହେଇଯିବ। ତ ତାପରେ ଆମେ ଏଇଠି କଥା ହେବା ସାଙ୍ଗମାନେ ଏଜୁକେସନାଲ କ୍ୱାଲିଫିକେସନ, ରାଇଟ୍? ତ ଯଦି ଏଜୁକେସନାଲ କ୍ୱାଲିଫିକେସନ ଉପରେ କଥା ହେବା, ଦେଖନ୍ତୁ କ'ଣ ଦେଇଛି, candidate must have pass 10th examination, right? ତ ଆପଣଙ୍କୁ ମିନିମମ୍ ମଷ୍ଟ 10th examination ଆପଣ ପାସ୍ ହେଇଥିବାର ଅଛି, ଠିକ ଅଛି, ଯୋଉଟାକି ତାଙ୍କର ମିନିମମ୍ କ୍ୱାଲିଫିକେସନ ଏଇଟା 10th ହିଁ ରହୁଛି। ତାପରେ ଆସିଗଲା, the applicant should have studied the local language, right? ତ ଆପଣ ଯୋଉ ଷ୍ଟେଟ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାର ଲୋକାଲ ଲାଙ୍ଗୁଏଜ ବିଷୟରେ ଆପଣ, ମାନେ ତାର ଲୋକାଲ ଲାଙ୍ଗୁଏଜରେ ଆପଣ ପଢ଼ିଥିବାର ଅଛି। ଯଦି ଆପଣ ଓଡ଼ିଶା ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଓଡ଼ିଆ ଜଣାଥିବା ଦରକାର। ତାପରେ basic knowledge in computer, right? ଆପଣଙ୍କୁ କମ୍ପ୍ୟୁଟରର ବେସିକ୍ ନଲେଜ ଜଣାଥିବାର ଅଛି। ତାପରେ ଏଠି ଆସିଗଲା ନଲେଜ ଅଫ୍ ସାଇକେଲିଂ, ରାଇଟ୍? ଆପଣଙ୍କୁ ସାଇକେଲିଂ ଜଣାଥିବାର ଅଛି। ଯଦି ଆମେ ଏଠି ସାଲେରୀ ବିଷୟରେ କଥା ହେବା ସାଙ୍ଗମାନେ, ବିପିଏମ୍ ପାଇଁ ଆପଣଙ୍କର ଆସିଯିବ 12,000ରୁ 29,380। ତ ସେକେଣ୍ଡରେ ଆସିଗଲା ABPM ଆଉ ଡାକ ସେବକ, ଯାହାର ସାଲେରୀ ରହିବ ଆପଣଙ୍କର 10,000ରୁ ନେଇକି 24,470। ତ ଆମେ ଯଦି ସାଙ୍ଗମାନେ ଏଠି ସିଲେକ୍ସନ ପ୍ରୋସେସ ଉପରେ କଥା ହେବା, ଏଠି ଦେଖିପାରୁଥିବେ, the application will be shortlisted for engagement on the basis of a system generated merit list, ଯୋଉଟାକି ସିଷ୍ଟମ ଜେନେରେଟେଡ୍ ହେଇକି ତାଙ୍କର ମେରିଟ୍ ଲିଷ୍ଟ ଆସିବ ଆଉ ସେଇଟା ଆପଣଙ୍କୁ ମାର୍କ ବେସିସରେ ଥିବ। ତ ଡକୁମେଣ୍ଟସ୍ ରିକ୍ୱାୟାର୍ଡ ଏଠି ଦେଖନ୍ତୁ ସାଙ୍ଗମାନେ, ଯଦି ଆମେ ଡକୁମେଣ୍ଟ ରିକ୍ୱାୟାର୍ଡ କଥା ହେବା, ତ ପ୍ରଥମେ ଏଠି ଆପଣଙ୍କୁ ଗୋଟେ ଭ୍ୟାଲିଡ ଇମେଲ ଆଇଡି ଆଉ ଗୋଟେ ମୋବାଇଲ ନମ୍ବର ଥିବା ଦରକାର। ତାପରେ ଆମେ ଏଠି ସେକେଣ୍ଡ ଆସିଗଲା recent photograph not exceeding 50 KB, right? ତ ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ସେଠି ଗୋଟେ ଅପଲୋଡ କରିବା ପାଇଁ ପଡ଼ିବ, ଯାହାର ସାଇଜ୍ 50 କେବି ଭିତରେ ହିଁ ଥିବାର ଅଛି। ତ ଥାର୍ଡରେ ଏଠି ଆସିଗଲା signature not exceeding 20 KB, right? ତ ଆପଣଙ୍କୁ ଗୋଟେ ସିଗ୍ନେଚର ବି ସେଠି ଅପଲୋଡ କରିବା ପାଇଁ ପଡ଼ିବ, ଯାହାର ସାଇଜ୍ ଆପଣଙ୍କୁ 20 କେବି ଭିତରେ ହିଁ ହେଇଥିବାର ଅଛି। ଫୋର୍ଥରେ ଏଠି ଆସିଗଲା 10th class certificate, ଫିଫ୍ଥରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଆଉ ସିକ୍ସଥରେ କାଷ୍ଟ ସାର୍ଟିଫିକେଟ୍, ରାଇଟ୍? ତ ଆପଣ ଯଦି କୌଣସି କାଷ୍ଟ, ଯେମିତିକି SC ହେଲା, ST ହେଲା, OBC ହେଲା କିମ୍ବା EWS ହେଲା, ଯଦି ଆପଣ ସେଇଥିରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇଠି କାଷ୍ଟ ସାର୍ଟିଫିକେଟଟି ଦେବା ପାଇଁ ପଡ଼ିବ। ତ ଏତିକି ଯୋଉଟା ତାଙ୍କର ବେସିକ୍ ଇନଫର୍ମେସନ୍ ଯୋଉଟା ମୁଁ ଆପଣମାନଙ୍କୁ ଜଣେଇଦେଲି। ଆର ଅଫିସିଆଲ ନୋଟିଫିକେସନର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଯୋଉ ସେଠି କ୍ଲିକ୍ କରିକି ତ ସେ ଅଫିସିଆଲ ନୋଟିଫିକେସନ ଗୋଟିକୁ ଆପଣ ଡାଉନଲୋଡ୍ କରିପାରିବେ। ତ ଆମେ ଯଦି ଏଇଠି ସର୍କଲ ୱାଇଜ୍ ପୋଷ୍ଟ ଉପରେ କଥା ହେବା, ତ କୋଉ ସର୍କଲ ପାଇଁ କେତେ ପୋଷ୍ଟ ଅଛି, ତ ଆପଣ ତାର ବି ଲିଙ୍କ ମୁଁ ଆପଣଙ୍କୁ ଦେଇଦେବି, ସେଇଟା ଆପଣ ଡାଉନଲୋଡ୍ କରିପାରିବେ। ଆଉ ଯୋଉଟା ଆମେ ଓଡ଼ିଶା ପିଲାଙ୍କ ପାଇଁ ମୁଁ କହି ରଖୁଛି, ଯଦି ଆପଣ ଓଡ଼ିଶା ପାଇଁ ଆପ୍ଲାଏ କରୁଛନ୍ତି, ତ ଏଇଟା ଆପଣ ଜାଣିବାର ଅଛି କି ଓଡ଼ିଶା ପାଇଁ କେତେ ପୋଷ୍ଟ ବାହାରିଛି। ତ ଆପଣ ଏଠି ଦେଖିପାରୁଥିବେ ସାଙ୍ଗମାନେ, ଫର୍ ଓଡ଼ିଶା ପାଇଁ ଏଠି ଦେଖିପାରୁଥିବେ 1280ଟି ପୋଷ୍ଟ ଏଇଠି ବାହାରିଛି, ଠିକ୍ ଅଛି। ତ ଏଇଟା ଟୋଟାଲ ଅଲ୍ ଓଭର ଇଣ୍ଡିଆରେ ଯେତିକି ପୋଷ୍ଟାଲ ସର୍କଲ ରହୁଛି, ତ ତାର ଟୋଟାଲ ଏଇଠି ପୋଷ୍ଟ ଲିଷ୍ଟ ସେମାନେ ଦେଇ ଦେଇଛନ୍ତି। ତ ୟାର ବି ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣ ଡାଉନଲୋଡ୍ କରିପାରିବେ। ଆଉ ତାଙ୍କର ଅଫିସିଆଲ ୱେବସାଇଟ୍ର ଲିଙ୍କ ବି ମୁଁ ଆପଣଙ୍କୁ ଦେଇଦେବି। ତ ମୁଁ ଆଶା କରିବି ସାଙ୍ଗମାନେ, 23 ଅଗଷ୍ଟ 2023 ପୂର୍ବରୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଏଇ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ଆଉ ଆପଣମାନଙ୍କୁ ମୋ ତରଫରୁ ଅଲ୍ the best. ତ ଆଜି ପାଇଁ ଏତିକି ରହିଲି ସାଙ୍ଗମାନେ, ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।